ବାଂଲାଦେଶରେ ସାମ୍ପ୍ରଦାୟିକ ହିଂସା ଘଟଣା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ ହେବାର ନାହିଁ ନେଉନି। ଏ ସମୟରେ ବାଂଲାଦେଶରେ ହୋଇଥିବା ନିର୍ଯାତନା ସହ୍ୟ କରିନପାରି ଭାରତ ସୀମାରେ ପ୍ରବେଶ କରିଥିଲେ 17 ବର୍ଷର ହିନ୍ଦୁ ଝିଅ। ଏହାପରେ ସୀମା ସୁରକ୍ଷା ବଳୟର ଅଧିକାରୀମାନେ ତାଙ୍କୁ ଗିରଫ କରି ପଶ୍ଚିମବଙ୍ଗ ପୋଲିସକୁ ହସ୍ତାନ୍ତର କରିଥିଲେ। ସୂଚନା ଅନୁସାରେ, ବାଂଲାଦେଶରୁ ସୀମା ପାର ହେବା ପରେ ଭାରତ ଆସିଥିବା ଯୁବତୀ ଇସ୍କନର ଜଣେ ଭକ୍ତ। ନାବାଳିକା ପଶ୍ଚିମବଙ୍ଗ ପୋଲିସକୁ କହିଛି ଯେ ଗତ କିଛି ସପ୍ତାହ ଧରି ତାଙ୍କ ପରିବାର ସଂଖ୍ୟାଲଘୁ ସମ୍ପ୍ରଦାୟର ହୋଇଥିବାରୁ ଧମକ ଶୁଣି ଆସୁଥିଲେ। ବାଂଲାଦେଶର ବିଦ୍ରୋହୀ ଗୋଷ୍ଠୀ ଝିଅକୁ ଅପହରଣ କରି ତାଙ୍କ ପରିବାରର ଅନ୍ୟ ସଦସ୍ୟଙ୍କୁ ହତ୍ୟା କରିବାକୁ ଧମକ ଦେଇଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଏହାପରେ ହିଁ ଝିଅଟି ନିଜ ଦେଶରୁ ପଳାଇବାକୁ ନିଷ୍ପତ୍ତି ନେଇଥିଲେ। ନାବାଳିକା ଜଣକ ପୋଲିସକୁ କହିଥିଲେ ଯେ ତାଙ୍କୁ ଭାରତକୁ ଆଇନଗତ ଭାବରେ ଆସିବାକୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ, ତେଣୁ ସେ ସ୍ଥଳ ସୀମା ପାର କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ସୀମା ପାର ହେବା ପରେ ସୀମା ସୁରକ୍ଷା ବଳ ତାଙ୍କୁ ଧରି ପଶ୍ଚିମବଙ୍ଗ ପୋଲିସର ହେଫାଜତକୁ ପଠାଇ ଦେଇଥିଲେ। ପୋଲିସ କହିଛି, ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ଏହା ମଧ୍ୟ ଜାଣିବାକୁ ଚେଷ୍ଟା କରାଯାଉଛି ଯେ ତାଙ୍କୁ ସୀମା ପାର କରିବାରେ କେହି ସାହାଯ୍ୟ କରୁଛନ୍ତି କି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।